ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 24 ନଭେମ୍ବର ବୁଧବାର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ କ୍ଷତି ମିଳିବ, ତା ସହିତ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ସବୁକିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜି ଆମେ ଭିଡ଼ିଓରେ କହିବୁ। ଏହା ସହ ଭିଡ଼ିଓ ଶେଷରେ ଗୋଟେ ଉପାୟ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣମାନେ ଆଜି ନୂଆ ଆସିଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧବାର ଦିନଟି କିପରି ରହିବ। ସବୁଠାରୁ ପ୍ରଥମେ ଆସନ୍ତୁ ବୁଧବାର ଦିନର ତିଥି ନକ୍ଷତ୍ର ବିଷୟରେ ଆମେ ଜାଣିନେବା। ତ ଆଜି ହେଉଛି 24 ନଭେମ୍ବର ବୁଧବାର, 2021 ମସିହା, ମାର୍ଗଶିର ମାସ କୃଷ୍ଣ ପକ୍ଷ ବିଛା 9 ଦିନ, ପଞ୍ଚମୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଆଜିର ଦିନରେ ପାଣି କଖାରୁ ଭକ୍ଷଣ ନିଷେଧ। ଆଜି ଆପଣ ପଜିଟିଭ ଭରା ନଜର ଆସିବେ। ଫ୍ରେଣ୍ଡସ୍, ଆଜି ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା ତ ବିଦ୍ୟାର୍ଥୀଙ୍କୁ ଇଣ୍ଟରଭ୍ୟୁକୁ ନେଇ କ୍ୟାରିୟର ସମ୍ବନ୍ଧିତ ପରୀକ୍ଷାରେ ସଫଳ ମିଳିବାର ପୁରା ସମ୍ଭାବନା ରହିଛି। ସେଥିପାଇଁ ନିଜର ପାଠପଢ଼ା ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ। ଆପଣଙ୍କ ସନ୍ତୁଳିତ ଦିନଚର୍ଯ୍ୟା ଯୋଗୁଁ ଅଧିକତର କାମକୁ ଆଜି ସମୟର ସହ ପୂରା କରିବେ। ଏହା ସହ କିଛି ଧାର୍ମିକ ପ୍ରବୃତ୍ତିର ବ୍ୟକ୍ତିଙ୍କ ସହ ଆଜି ଆପଣଙ୍କର ସାକ୍ଷାତ ମଧ୍ୟ ହୋଇପାରେ। ଆପଣଙ୍କ ବିଚାରଧାରାରେ ସକାରାତ୍ମକ ମଧ୍ୟ ନଜର ଆସିବ। ଜୀବନର ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଏ ସମୟରେ ମଧ୍ୟ କରିନେବେ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ନଜର ଆସୁଛି। ସମ୍ପର୍କୀୟଙ୍କ ସହ ମନୋରଞ୍ଜନ ସମ୍ବନ୍ଧୀୟ ପ୍ରୋଗ୍ରାମ ମଧ୍ୟ ବନିପାରେ। ସମ୍ବନ୍ଧରେ ମଜବୁତତା ମଧ୍ୟ ଆସିବ। ପୂର୍ବ ଦିନମାନଙ୍କରେ ଯେଉଁ କାର୍ଯ୍ୟ ପ୍ରତି ଆପଣ ପରିଶ୍ରମ କରୁଥିଲେ, ଆଜି ସେ କାର୍ଯ୍ୟର ଶୁଭ ପରିଣାମ ଆଶାଠାରୁ ଅଧିକ ଆପଣଙ୍କୁ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ମଧ୍ୟ ବଢ଼ିଯିବ। ପୂର୍ବ ଦିନରୁ ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅଟକି ରହୁଥିଲା, ସେସବୁ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ ବସ୍ତ୍ର ଆଭୂଷଣ ଯେପରି କିଣାକିଣିରେ ମଧ୍ୟ ଆପଣ ଆପଣଙ୍କର ସମୟକୁ ବ୍ୟତୀତ କରିବେ। କହିବାକୁ ଗଲେ ସମୟ ଆଜି ଆପଣଙ୍କ ପକ୍ଷରେ ଯିବ। ସମୟର ସମ୍ମାନ କରନ୍ତୁ। କୌଣସି ସମାଚାର ଆଜି ମିଳିବାରୁ ଘର ପରିବାରରେ ଖୁସି ଭରା ମଧ୍ୟ ସାବ୍ୟସ୍ତ ହେବ। ଆପଣଙ୍କ ପରିଶ୍ରମକୁ ନେଇ ଆପଣ ଆଜି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପନ୍ନ କରିବେ। ଆପଣଙ୍କ ଯୋଗ୍ୟତା ଓ କ୍ଷମତା ଯୋଗୁଁ ପରିବାରର ସଦସ୍ୟମାନେ ମଧ୍ୟ ଆପଣଙ୍କୁ ନେଇ ଗର୍ବ ଅନୁଭବ କରିବେ। କିଛି ବିଶ୍ୱସନୀୟ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କର ହଜିଯାଇଥିବା ପ୍ରତିଷ୍ଠାକୁ ପୁଣି ଥରେ ଫେରି ପାଇବେ। ପୁଣି ଥରେ ଆତ୍ମବିଶ୍ୱାସରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଘରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଫ୍ରେଣ୍ଡସ୍, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଭରା ସାବ୍ୟସ୍ତ ହେବ। ଆଜି ଆପଣଙ୍କୁ ନୂଆ ନୂଆ ସଫଳତା ମିଳିବାର ଅନେକ ଯୋଗ ବନୁଅଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍ଙ୍କ ସହ ଆଜି ଅଯଥା ବୁଲାବୁଲି ଠାରୁ ନିଜର ସମୟକୁ ବ୍ୟତୀତ କରନ୍ତୁ ନାହିଁ। ନିଜର ଶାରୀରିକ ଉର୍ଜାକୁ ବନି ରଖନ୍ତୁ। ଆଳସ୍ୱାମୀ ଠାରୁ ଦୂରେଇ ରୁହନ୍ତୁ। ଏପରି କଲେ ଆପଣଙ୍କର ହେଉଥିବା କାମ ବି ଅଟକିଯିବ। ନିଜର ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ସବୁକୁ ସମ୍ଭାଳି କରି ରଖନ୍ତୁ। କେହି ଜଣେ ଏହାର ଭୁଲ ବ୍ୟବହାର ମଧ୍ୟ କରିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ସ୍ୱାଭିମାନ ଉପରେ ଆଞ୍ଚ ମଧ୍ୟ ଆସିପାରେ। ସନ୍ତାନଙ୍କ ଗତିବିଧିରେ ମଧ୍ୟ ନଜର ଆସିବ। ଏହା ସହ ଯଦି କହିବା, ପିଲାଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ବିବେଚନା କରନ୍ତୁ। ତାଙ୍କ ଉପରେ କ୍ରୋଧ କରିବା ବା ରାଗିବା ଆପଣଙ୍କ ପାଇଁ ବହୁତ ହିଁ ଖରାପ ସାବ୍ୟସ୍ତ ହେବ। କାଳ୍ପନିକ କଥା ଉପରେ ଅଧିକ ଧ୍ୟାନ ନ ଦେଇ ଯଥାର୍ଥ କଥା ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତାର ଭଲ ଖରାପ ଜିନିଷ ଉପରେ ବିଚାର କରିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ କିଛି ଭୁଲ ହେବାର ବି ସମ୍ଭାବନା ରହୁଛି। ତା ସହିତ ଅଧିକରୁ ଅଧିକ ସମୟ ଆଜି ଘରେ ବାହାରକୁ ବ୍ୟତୀତ କରିବାର ନଜର ଆସୁଛି। କିନ୍ତୁ ସଫଳତା ପ୍ରାପ୍ତ କରିବା ପାଇଁ, ମର୍ଯ୍ୟାଦା ରଖିବା ପାଇଁ ଆଜିର ଦିନ ଭଲ ରହିବ। କୌଣସି ଅନୁଚିତ କାର୍ଯ୍ୟ ପାଇଁ ଆପଣଙ୍କର ବ୍ୟବହାର ଆପଣଙ୍କର ଯୋଜନାକୁ ମଧ୍ୟ ବନ୍ଦ କରିଦେବ। ଅନ୍ୟର କଥାରେ ଆଜି ଭୁଲରେ ବି ମୁଣ୍ଡ ପୁରାନ୍ତୁ ନାହିଁ। ଅଯଥା ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଅଯଥା କିଛି ମହତ୍ତ୍ୱପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ଆପଣଙ୍କର ସାମ୍ନାରେ ଆସିଯିବ। ତା ସହିତ କିଛି ନିକଟ ସମ୍ବନ୍ଧୀଙ୍କ ସହ ମତଭେଦ ମଧ୍ୟ ଆଜି ହେବାର ସମ୍ଭାବନା ରହିଛି, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଲଭ୍ ଲାଇଫ୍ ଆପଣଙ୍କର କିପରି ରହିବ। ତ ବିବାହିତ ଜୀବନ ଆଜି ସୁଖମୟ ରହିବ। ପ୍ରେମ ସମ୍ବନ୍ଧରେ ଆଜି କାଫି ମଜବୁତ ନଜର ଆସିବ। ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ପରିବାର ଗତିବିଧିରେ ଆପଣଙ୍କର ସହଯୋଗ, ସମର୍ପଣ ବାତାବରଣକୁ ଆହୁରି ଅଧିକ ଖୁସି ଭରା ମଧ୍ୟ ସାବ୍ୟସ୍ତ କରିଦେବ। ଆପଣଙ୍କ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ମଧ୍ୟ ନଜର ଆସିବ। ପତି ପତ୍ନୀଙ୍କ ସମ୍ବନ୍ଧରେ ବି ମଧୁରତା ରହିବ। କୌଣସି ବି ମହତ୍ତ୍ୱପୂର୍ଣ୍ଣ କାମରେ ନିଜ ଜୀବନସାଥୀଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଆଜିର ଦିନରେ ଆପଣଙ୍କ ପ୍ରେମ ସମ୍ବନ୍ଧକୁ ମଜବୁତ କରିବା ପାଇଁ ଗୋଟେ ବହୁତ ଭଲ ଦିନ ସାବ୍ୟସ୍ତ ମଧ୍ୟ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ଆଜି ଗ୍ରହଣର ସ୍ଥିତି ଆପଣଙ୍କ ପକ୍ଷରେ ରହିବ। କିଛି ଭଲ କାର୍ଯ୍ୟ ଆପଣଙ୍କର ସଫଳ ହେବ ତଥା ନୂଆ ନୂଆ ସଫଳତା ମିଳିବାର ଯୋଗ ବନୁଛି। ଚାକିରି କରୁଥିବା ବ୍ୟକ୍ତି ନିଜ କାର୍ଯ୍ୟକୁ ବହୁତ ଅଧିକ ଧ୍ୟାନପୂର୍ବକ ମଧ୍ୟ କରିବେ। କୌଣସି ଭୁଲ ହେବାର ମଧ୍ୟ ସମ୍ଭାବନା ରହିଛି। ଦୈନିକ ଆୟରେ ବି ବୃଦ୍ଧି ହେବ। ଆୟ ବ୍ୟୟରେ ଆପଣ ଅଧିକ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। କୌଣସି ବଡ଼ ଯୋଜନା ଆଜି ଆପଣଙ୍କର ସଫଳ ହେବ। ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରଣ କରିବା ପାଇଁ ସଫଳତା ମଧ୍ୟ ମିଳିଯିବ। କିନ୍ତୁ କିଛି ସମୟରେ ଆପଣଙ୍କର ଟିକେ ମତାନ୍ତର ମନାନ୍ତର ହୋଇପାରେ। କୌଣସି ବି ଡିଲ୍କୁ ଫାଇନାଲ କରିବା ସମୟରେ ଭାବି ଚିନ୍ତି କରନ୍ତୁ, କାରଣ ଲାଭ ମାର୍ଗ ପ୍ରସ୍ତୁତି ହେବାର ଆଜି ଯୋଗ ମଧ୍ୟ ବନୁଅଛି। ଏହା ସହ ଆଜିର ଦିନର ସଦୁପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟିକ ଗତିବିଧି ସୁଚାରୁ ରୂପରେ ଚାଲିବ, କିନ୍ତୁ ଚାକିରି ପେସା ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଅନ୍ୟଥା ଅଧିକାରୀ ବର୍ଗଙ୍କର ରାଗରୁଷ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ବ୍ୟବସାୟିକ ସମ୍ବନ୍ଧିତ ବିଚାରରେ କୌଣସି ବି କାର୍ଯ୍ୟକୁ ଆଜି ସ୍ଥଗିତ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ବି ଆଜି ବୃଦ୍ଧି ହେବ, କିନ୍ତୁ କୌଣସି ପ୍ରକାରର ଅନୁଚିତ କାର୍ଯ୍ୟକୁ କରିବା ଠାରୁ ଆପଣଙ୍କୁ ଦୂର ରହିବାକୁ ପଡ଼ିବ। ଏହା ସହ ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ବି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଆଜି ଅସାବଧାନତା ଠାରୁ ତ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କ ଠାରୁ ବସ୍ ମାନେ ଆଜି ପ୍ରସନ୍ନ ଭରା ମଧ୍ୟ ସାବ୍ୟସ୍ତ ହେବେ। ପ୍ରମୋସନ ମିଳିବାର ବି ଆଜି ଯୋଗ ବନୁଅଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି ପଡ଼ିଯିବା କିମ୍ବା ବାହନ ଆଦିରୁ ଆପଣଙ୍କୁ କ୍ଷତବିକ୍ଷତ ହେବାର ସମ୍ଭାବନା ରହିଛି, ତେଣୁ ଆଜି ଆପଣ ଅତ୍ୟଧିକ ସାବଧାନ ରୁହନ୍ତୁ। ଏହା ସହ ଆପଣଙ୍କ ସ୍ୱାସ୍ଥ୍ୟ କିନ୍ତୁ ଆଜି ବହୁତ ଭଲ ରହିବ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରହିବେ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ପରେ ନିଜ ଶ୍ରଦ୍ଧା ଅନୁସାରେ, ନିଜ ସାମର୍ଥ୍ୟ ଅନୁସାରେ କୌଣସି ଅସହାୟ ବ୍ୟକ୍ତିଙ୍କୁ ମୁଗ ଦାନ କରନ୍ତୁ। ଯଦି ସେପରି ନ କରିପାରୁଛନ୍ତି ତ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଯଦି ଏପରି ଉପାୟ ଆପଣଙ୍କ ସକ୍ଷମତା ଅନୁସାରେ କରିପାରୁନାହାନ୍ତି ତ ଦୁବ ଅରୁଆ ଚାଉଳ ମଧ୍ୟ ଭଗବାନ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 24ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।